ସେପ୍ଟେମ୍ବରରେ ବିଧାନସଭା ଅଧିବେଶନ ନେଇ ବିଚାରବିମର୍ଶ। ଲୋକସଭା ଏବଂ ରାଜ୍ୟସଭା ସଚିବଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ୪ ଗଜ ବା ୧୨ ମିଟର ଦୂରରେ ବସିବେ ବିଧାୟକ। ଅଡିଏନ୍ସ ବା ସାମ୍ବାଦିକ ଗ୍ୟାଲେରୀର ବ୍ୟବହାର କରାଯିବ। ବୈଠକ ସମୟରେ ସାଧାରଣ ଲୋକ ଏବଂ ସାମ୍ବାଦିକଙ୍କୁ ଭିତରକୁ ପ୍ରବେଶ ମନା। ଏଭଳି ଭାବରେ ସଂସଦ ଅଧିବେଶନ କରିବାକୁ ଆଲୋଚନା ହୋଇଛି। ବିଧାନସଭାର ସମସ୍ତ ବିବରଣୀ ଦେବ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ସୂଚନା ଓ ଲୋକସମ୍ପର୍କ ବିଭାଗ ଗଣମାଧ୍ୟମକୁ ବିବରଣୀ ଦେବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା, ମାସେ ପାଇଁ ସବୁ ଷ୍ଟାଣ୍ଡିଂ କମିଟି ବୈଠକ ବାତିଲ ହୋଇଛି। ଆବଶ୍ୟକ ପଡ଼ିଲେ ଭିସି ଜରିଆରେ ବୈଠକ ହେବ। ଜିଲ୍ଲା ଏବଂ ବ୍ଲକରେ ଭିସି ଜରିଆରେ ହିଁ ସାମିଲ ହେବେ ସଦସ୍ୟ।
ହଁ, ବିଧାନସଭାରେ ତ ମୁଁ ଯେହେତୁ ଗୋଟେ କରୋନା ଏଫେକ୍ଟେଡ ଲୋକ ବାହାରିଲା, ଜଣେ ବିଧାୟକ, ମୁଁ ଏଇ ମାସରେ ବିଧାନସଭାର କୌଣସି କମିଟି ମିଟିଂ ସବୁ କ୍ୟାନସଲ କରିଦେଇଛି। ଯଦି ସେମିତି ଅର୍ଜେନ୍ସି ପଡ଼େ, the chairman may call a meeting and ସେ ଭିଡିଓ କନଫରେନ୍ସ ପାଇଁ ଚେୟାରମ୍ୟାନ ବସିବେ ଆମର ଭିଡିଓ କନଫରେନ୍ସ ହଲ ବିଧାନସଭାରେ, ଆଉ ମେମ୍ବର ମାନେ ତାଙ୍କର ରେସ୍ପେକ୍ଟିଭ ଜିଲ୍ଲାରେ କିମ୍ବା ବ୍ଲକରେ ଯାଇକି ବସିବେ। They will not come here. ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ବିଧାନସଭା ଗତ ମାର୍ଚ୍ଚ 30 ତାରିଖରେ ହେଇଥିଲା। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ହବା କଥା, ଆଇନ ଅନୁସାରେ 6 ମାସ ଭିତରେ ହବା କଥା। ବର୍ତ୍ତମାନ ମୁଁ ଲୋକସଭାର ମାନ୍ୟବର ବାଚସ୍ପତିଙ୍କ ସହିତ ଓଭର ଫୋନ କଥା ହେଇଛି, ଲୋକସଭା ରାଜ୍ୟସଭା ଯିଏ ସଚିବ ତାଙ୍କ ସହିତ କଥା ହେଇଛି। ସେମାନେ କଣ କେମିତି ପାର୍ଲାମେଣ୍ଟ ବସିବେ ତା ଉପରେ ଆଲୋଚନା କରୁଛନ୍ତି। ତା ଡିସିସନ ହେଲେ ସେମାନେ ତାଙ୍କ ରିପୋର୍ଟଟା ଦେବେ। ତାପରେ ମୁଁ ଆମ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକି ଆମେ କେମିତି ଜଣେ, କାରଣ ଗୋଟେ ବିଧାୟକ ଗୋଟେ ବିଧାୟକ 4 ଗଜ ଛାଡିକି ବସିବ, 12 ଫୁଟ, ସେ ଅନୁସାରେ ଆମେ ପ୍ଲାନ୍ କରିବୁ। ୱେଦର ବିଧାନସଭା ଭିତରେ ବସିବୁ କି ଆମେ ଅନ୍ୟ କୌଣସି ହଲରେ ବସିବୁ, ସେଇଟା ନିଷ୍ପତ୍ତି କରିବୁ। ସେଇଟା ନେକ୍ସଟ ମନ୍ଥରେ, ଏ ମାସରେ କୌଣସି ନିଷ୍ପତ୍ତି କରିବା ପ୍ରଶ୍ନ ଉଠୁନି, because this month is a very dangerous month.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଆମ ପ୍ରତିନିଧି। ଚିନ୍ମୟ, ଯାହା ସୂଚନା ରହିଛି, ଏଣିକି ବିଧାନସଭାର ସମସ୍ତ ବିବରଣୀ ସୂଚନା ଲୋକସମ୍ପର୍କ ବିଭାଗ ଦେବ। ସାମ୍ବାଦିକମାନଙ୍କୁ ମଧ୍ୟ ବା ସାଧାରଣ ଲୋକଙ୍କୁ ମଧ୍ୟ ଭିତରକୁ ଯିବାକୁ ମନା। ଆବଶ୍ୟକ ସ୍ଥଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା ହେବ। ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସୁତିଲଗ୍ନା, ଯେ ଦେଖିବେ ଯେ କରୋନା ମହାମାରୀ ଯେଉଁଭଳିଆ ଭାବରେ 4ରୁ 5 ମାସ ଧରି ବର୍ତ୍ତମାନ ଚାଲିଛି, ଆପଣ ଜାଣିଥିବେ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନ ବିଧାନସଭା ବାହାରେ ବସିଥିଲା ବା ଲୋକସଭା ମଣ୍ଡଳ ନୂତନ ସମ୍ମିଳନୀ କକ୍ଷରେ ବସିଥିଲା। ତେଣୁ ଇଏ ଯୋଉ ମାର୍ଚ୍ଚ 30ରେ ବସିଥିଲା ଏବଂ ତାର ଯଦି ଦେଖିବେ ବିଧାନସଭାର ଯାହା ନିୟମ ଅଛି ଯେ 6 ମାସ ଭିତରେ ପୁଣି ଥରେ ଅଧିବେଶନ ବସିବା କଥା, ଅର୍ଥାତ୍ ସେପ୍ଟେମ୍ବର 30 ଭିତରେ ଅଧିବେଶନ ବସିବା କଥା। ତେଣୁ ବର୍ତ୍ତମାନ ଯେହେତୁ କରୋନା ସମୟ ରହିଛି, ସଂସଦ ଅଧିବେଶନ କିଭଳି ଚାଲିବ ସେ ନେଇକି ବିଚାରବିମର୍ଶ ଚାଲିଛି ସଂସଦରେ। ଯାହା ବାଚସ୍ପତି କହୁଥିଲେ ଯେ ସଂସଦର ଯୋଉ ବାଚସ୍ପତି ହୁଅନ୍ତୁ ବା ରାଜ୍ୟସଭା ଲୋକସଭାର ଯୋଉ ସଚିବ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରୁଥିଲା। ସଂସଦରେ ଏମିତି ଗୋଟେ ବିଚାରବିମର୍ଶ ଚାଲିଛି ଯେ କିଭଳି ଭାବରେ 4 ଗଜ ଦୂରରେ ରହିକି ସାଂସଦ ମାନେ ବସିକି ଆଲୋଚନା କରିବେ ଏବଂ ଅଡିଏନ୍ସକୁ ସଂସଦ ଭିତରକୁ ଛଡାଯିବନି, କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛଡାଯିବନି। ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବିଚାରବିମର୍ଶ ଚାଲିଛି। ଯାହା ବାଚସ୍ପତି କହୁଥିଲେ ଯେତେବେଳେ ସଂସଦରେ ଏଇଟା ଫାଇନାଲ ହେଇଯିବ, ତେଣୁ ଆମକୁ ସେଟା ଆସିଲେ ଆମେ ମଧ୍ୟ ଏଥର ପ୍ରଥମ ଥର ପାଇଁ ବିଧାନସଭା ସମ୍ମିଳନୀ କକ୍ଷରେ ସେ କହୁଛନ୍ତି ଯେ କରିହେବ, ଯେହେତୁ ଉପରେ ଯୋଉ ଗ୍ୟାଲେରୀ ରହିଛି ଯୋଉଠି ଅଡିଏନ୍ସ ମାନେ ବସନ୍ତି ଏବଂ ସାମ୍ବାଦିକ ବସନ୍ତି, ସେଇ ଗ୍ୟାଲେରୀକୁ ୟୁଜ୍ କରାଯିବ ଏବଂ ବିଧାନସଭା ଅଧିବେଶନ 4 ଗଜ ଦୂରରେ ବସିକି ମଧ୍ୟ ହୋଇପାରିବ। ତା ଛଡା ଯଦି ଦେଖିବେ ଏ ନେଇକି ମଧ୍ୟ ସେ କହିଲେ ଯେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିବେ। ଏଛଡା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଥିବେ ନୀଳଗିରି ବିଧାୟକ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ ତାପରଠୁ ସମସ୍ତ ଷ୍ଟାଣ୍ଡିଂ କମିଟି ବୈଠକକୁ ଗୋଟେ ମାସ ପାଇଁ ବନ୍ଦ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ବଳବତ୍ତର ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟାଣ୍ଡିଂ କମିଟି ଆଲୋଚନା ହେବ, ବର୍ତ୍ତମାନ ଯାହା ବାଚସ୍ପତି ସୂଚନା ଦେଉଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ ଷ୍ଟାଣ୍ଡିଂ କମିଟି ବୈଠକ କରାଯିବ। ଜିଲ୍ଲା ଏବଂ ବ୍ଲକରେ ଷ୍ଟାଣ୍ଡିଂ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ବସିପାରିବେ ଏବଂ ଆଲୋଚନା ମଧ୍ୟ ହୋଇପାରିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ସେପ୍ଟେମ୍ବର ମାସରେ ବିଧାନସଭା ଅଧିବେଶନ କରିବା ପାଇଁ ଏଇଭଳିଆ ବିଚାରବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାର କୌଣସି ଏକ ନିର୍ଯାସ ବାହାରିବ।
ନିହାତି ଭାବରେ ଚିନ୍ମୟ, ଯଦି ଆମେ ଜୁଲାଇ ମାସ କଥା କହିବା, ଦେଶରେ ସଂକ୍ରମଣ ହାର ଅଧିକ ରହିଛି, ଗ୍ରାଫ ଉପରକୁ ଯାଉଛି ଏବଂ ଏହାକୁ ସବୁଠୁ କ୍ରିଟିକାଲ ମନ୍ଥ କୁହାଯାଉଛି। ଏଭଳି ଏକ କ୍ଷେତ୍ରରେ ଯେଉଁ ନିଷ୍କର୍ଷ ବାହାରିବ ବା ଯାହା ନିଷ୍ପତ୍ତି ନିଆଯିବ, ଏସବୁ କଥାକୁ ଦେଖିକି ଆଖି ଆଗରେ ରଖିକି ନିଆଯିବ।
ନିଶ୍ଚିତ ଭାବରେ ସତୀଲଗ୍ନ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାହା ବାଚସ୍ପତି କହୁଥିଲେ ଏଇ ମାସଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ 3 ଜଣ ବିଧାୟକଙ୍କୁ ମଧ୍ୟ ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ବିଧାୟକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏପରି ସ୍ଥିତିରେ ଯଦି ବିଧାନସଭା ଅଧିବେଶନ ବସେ, ତେଣୁ ବିଧାନସଭା ଅଧିବେଶନ ବସିଲେ ଗୋଟେ ଜାଗାରେ 147 ବିଧାୟକ ଏକଜୁଟ ହେବେ, ତେଣୁ ଯାହା ନିୟମ ରହିଛି ଗାଇଡଲାଇନ ତାକୁ କିଭଳି ଭାବରେ ପାଳନ କରାଯାଇପାରିବ, ଏ ସମସ୍ତ କଥାକୁ ବର୍ତ୍ତମାନ ବିଚାରବିମର୍ଶ କରାଯାଉଛି। କାରଣ ଆପଣ ଜାଣିଥିବେ ଅନେକ ସମୟରେ ବିରୋଧୀମାନେ ଦାବି କରୁଛନ୍ତି ଯେ ଅଧିବେଶନ ବସୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉ। ସରକାର ମଧ୍ୟ କହୁଛନ୍ତି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ବର୍ତ୍ତମାନ ଯୋଉ ମହାମାରୀ ସମୟ ଚାଲିଛି, ମହାମାରୀ ସମୟରେ କିଭଳି ଭାବରେ ଆକୁ ସମସ୍ତ କଥାକୁ ନେଇକି ବିଧାନସଭା ଅଧିବେଶନ ଚାଲିପାରିବ, କାରଣ ବିଧାନସଭା ଅଧିବେଶନ ଯାହା ନିୟମ ଅଛି ବର୍ଷକୁ 2 ମାସ ବିଧାନସଭା ଅଧିବେଶନ ବସିବାର ନିୟମ ରହିଛି। ତେଣୁ ସେଇ ନିୟମକୁ କାର୍ଯ୍ୟକାରିତା କରିବା ପାଇଁ ବର୍ତ୍ତମାନ ବାଚସ୍ପତି ଯାହା କହୁଥିଲେ 6 ମାସରେ ଥରେ ଆଉ ଥରେ ବସିବା କଥା ଅଧିବେଶନ, ଏବଂ ଏଇ ଯୋଉ ମୌସୁମୀ ଅଧିବେଶନ ବସିବ କି ନାହିଁ ତାକୁ ଯୋଉ ଅନିଶ୍ଚିତତା ଦେଖାଦେଇଥିଲା, ବର୍ତ୍ତମାନ ସେ ଅନିଶ୍ଚିତତା ଧୀରେ ଧୀରେ ଦୂର ହଉଛି।
ନିହାତି ଅନିଶ୍ଚିତତା ଦୂର ଦିନକୁ ଦିନ ଦୂର ହେଉଛି, କିନ୍ତୁ ବର୍ତ୍ତମାନର ସମ୍ବେଦନଶୀଳ ସମୟରେ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି ସରକାର।
ଏବଂ ତାର ବିକଳ୍ପ ଚିନ୍ତା ମଧ୍ୟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଅପଡେଟ୍ ପାଇଁ।